ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜୟ ଶ୍ରୀ ଗଣେଶ। ଆସନ୍ତା 19 ତାରିଖ ମଙ୍ଗଳବାର ଦିନ ଗଣେଶ ପୂଜା ଓ ଗଣେଶ ଚତୁର୍ଥୀ। ଯେଉଁ ଗଣେଶ ବିଘ୍ନ ବିନାଶକ ଓ ବୁଦ୍ଧିଦାତା, ସେହି ଠାକୁରଙ୍କୁ ପୂଜା କରିବାଟା ପ୍ରତ୍ୟେକ ମଣିଷଙ୍କର ଦରକାର। ଆଜ୍ଞା, କାହାର ବୁଦ୍ଧି ଦରକାର ନାହିଁ କହିଲେ? କାହାର ଜ୍ଞାନ ବି ଦରକାର ନାହିଁ। କିନ୍ତୁ ଅନେକ ସମୟରେ ଆମେ ଭାବନ୍ତି କି ଯେଉଁ ସମୟରେ ଆମେ ପାଠ ପଢ଼ୁଥିଲେ ସେହି ସମୟରେ ଜ୍ଞାନ ବୁଦ୍ଧି ଦରକାର, ଆମେ ତାଙ୍କୁ ପୂଜା କରିବା। କିନ୍ତୁ ଯେତେବେଳେ ପଢ଼ା ସରିଗଲା ଆଉ ପୂଜା କରିବା ନାହିଁ। କିନ୍ତୁ ନା, ସମସ୍ତଙ୍କର ପୂଜା କରିବାଟା ଦରକାର। ସେ ଜ୍ଞାନର ଦେବତା, ସେ ବୁଦ୍ଧିର ଦେବତା, ସେ ଅଗ୍ରପୂଜ୍ୟ, ସେ ବିଘ୍ନ ବିନାଶକ। ସେ ନଥିଲେ କୌଣସି ପୂଜା ପର୍ବ ହୋଇପାରିବ ନାହିଁ। ଯଦି ଅଗ୍ରପୂଜ୍ୟଙ୍କୁ ଆଗ ବସାଯାଏ ନାହିଁ, ତାହେଲେ ପୂଜା ସଫଳ ନୁହେଁ। ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ର ଦର୍ଶନ ମନା। ଯେକୌଣସି ଚତୁର୍ଥୀ ଆପଣ କରନ୍ତୁ ନା କାହିଁ, ମାସରେ ଦୁଇଟି ଚତୁର୍ଥୀ ପଡ଼େ, କୃଷ୍ଣ ପକ୍ଷରେ ଗୋଟେ, ଶୁକ୍ଳ ପକ୍ଷରେ ଗୋଟେ। ଏଇ ଦୁଇଟି ଚତୁର୍ଥୀ ଲୋକମାନେ କରନ୍ତି। ସମସ୍ତ ଚତୁର୍ଥୀରେ କେବେ ଚନ୍ଦ୍ରଙ୍କୁ ଦର୍ଶନ କରାଯିବ ନାହିଁ, ଆପଣ ଜାଣନ୍ତି। ସଂକ୍ଷେପରେ କହିବାକୁ ଗଲେ, ଯେଉଁମାନେ ଗଣେଶ ଚତୁର୍ଥୀ କରୁଛନ୍ତି, ରାତ୍ରିରେ ଚନ୍ଦ୍ର ଦର୍ଶନ କରିବେ ନାହିଁ। କାହିଁକି ଏ ନିୟମ ରହିଛି, ସ୍ୱଳ୍ପରେ କହୁଛି। ପୁରାଣ ବର୍ଣ୍ଣିତ କାହାଣୀ ଏ ଅଟେ। ଥରେ ରାତିରେ ଶ୍ରୀ ଗଣେଶ ନିଜର ବାହନ ମୂଷିକ ଉପରେ ବସି ଭ୍ରମଣ କରୁଥିଲେ। ସେ ସମୟରେ ସେ ପଡ଼ିଗଲେ। ସେତେବେଳେ ତାଙ୍କୁ ଲାଗିଲା କି ମୋତେ ଯଦି କିଏ ଦେଖିଦେବେ ମୋତେ ଲାଜ ଲାଗିବ, ମୁଁ ପଡ଼ିଗଲି ବୋଲି। ସେ ସଙ୍ଗେ ସଙ୍ଗେ ଉଠି ପଡ଼ିକି ଅନାଇ ଦେଖିଲା ବେଳକୁ ଚନ୍ଦ୍ରମା ତାଙ୍କୁ ଦେଖି ହସୁଛନ୍ତି, ଅର୍ଥାତ୍ ଅଟ୍ଟହାସ୍ୟ କରୁଛନ୍ତି ସେ ପଡ଼ିଗଲେ ବୋଲି। ମହାଦେବ ଓ ମାତା ପାର୍ବତୀଙ୍କର ପୁତ୍ର ଶ୍ରୀ ଗଣେଶ, ସେ ତ ଛାଡ଼ିବା ଲୋକ ନୁହନ୍ତି। ସେ ଚନ୍ଦ୍ରଙ୍କୁ ଶାପ ଦେଲେ କି ତମେ ଆଉ କେବେ ଉଦୟ ହେବ ନାହିଁ। ତାପରେ ଗଜାନନଙ୍କୁ ସମସ୍ତ ଦେବାଦେବୀ ବୁଝାଇଥିଲେ, କିନ୍ତୁ ଯାହା ହେଲେ ଶାପ ତ ଦେଇ ଦେଇଛନ୍ତି, ତେଣୁ ଗୋଟିଏ ଦିନ ଯାହା ହେଲେ ଚନ୍ଦ୍ର ଅଦୃଶ୍ୟ ହେବେ। ସେ ଦିନଟି ହେଉଛି ଅମାବାସ୍ୟା। କିନ୍ତୁ ଗଜାନନ ଏକଥା କହିଥିଲେ, ଯେଉଁଦିନ ମୋର ପୂଜା କରାଯିବ ଚତୁର୍ଥୀ ତିଥି, ସେ ଶ୍ରୀ ଗଣେଶଙ୍କ ପ୍ରିୟ, ସେହି ତିଥିରେ ଶ୍ରୀ ଗଣେଶଙ୍କ ପୂଜା କରାଯାଏ। ସେହି ତିଥିରେ ଯିଏ ଚନ୍ଦ୍ର ଦର୍ଶନ କରିବେ ତାଙ୍କୁ ଦୋଷ ଲାଗିବ ବା ପାପ ଲାଗିବ। ଭଗବାନ ଶ୍ରୀକୃଷ୍ଣ ତାଙ୍କ ଅଜାଣତରେ ଚତୁର୍ଥୀ ତିଥିରେ ଚନ୍ଦ୍ର ଦର୍ଶନ କରିଥିଲେ, ସେଥିପାଇଁ ତାଙ୍କୁ ଦୋଷ ଲାଗିଥିଲା ଏବଂ ସ୍ୟମନ୍ତକ ମଣି ଚୋରି ଦୋଷ ତାଙ୍କ ମୁଣ୍ଡରେ ଲଦା ଯାଇଥିଲା। ଏ କଥାଟିକୁ ସମସ୍ତେ ମାନିଥାନ୍ତି। ତେଣୁ ଚତୁର୍ଥୀ ତିଥିରେ ଚନ୍ଦ୍ର ଦର୍ଶନ କରନ୍ତି ନାହିଁ। ଯଦି ଭୁଲବଶତଃ ଆପଣ ଚନ୍ଦ୍ରକୁ ଦର୍ଶନ କରିନେଉଛନ୍ତି, ତେବେ ଉତ୍ତର ଦିଗକୁ ମୁଖ କରି ଗୋଟେ ଆସନ ଉପରେ ବସି ଏହି ମନ୍ତ୍ରଟିକୁ ପାଠ କରନ୍ତୁ। ସିଂହ ପ୍ରସେନମବତୀ ସିଂହ ଜାମ୍ବବତୀ ହତାଃ ସୁପମାରି ମରୋଦି ତବ ଦ୍ୱେଷ ସ୍ୟମନ୍ତକ। ଏହି ମନ୍ତ୍ରକୁ 3 ଥର ଜପ କରିବେ। ଅକ୍ଷର ଗୋଟି ଗୋଟି କରି ପଢ଼ିବେ, କିନ୍ତୁ ଭୁଲ ଉଚ୍ଚାରଣ କରିବେ ନାହିଁ। ଏବେ ଜାଣିବା ଶ୍ରୀ ଗଣେଶଙ୍କ ପୂଜା କେଉଁ ତିଥି କେଉଁ ନକ୍ଷତ୍ରରେ କରିବା। ଆମେ ଜାଣିଛେ ଚତୁର୍ଥୀ ତିଥିରେ ଶ୍ରୀ ଗଣେଶଙ୍କୁ ପୂଜା କରାଯାଏ। ପ୍ରତ୍ୟେକ ମାସରେ ଦୁଇଟି ଚତୁର୍ଥୀ ପଡ଼ିଥାଏ, ଯେମିତି କୃଷ୍ଣ ପକ୍ଷରେ ଗୋଟେ, ଶୁକ୍ଳ ପକ୍ଷରେ ଗୋଟେ। ଏହି ସମସ୍ତ ଚତୁର୍ଥୀ ତିଥି ମଧ୍ୟରୁ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଶ୍ରୀ ଗଣେଶଙ୍କୁ ପୂଜା କରିଥାନ୍ତି। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଚିତ୍ରା ନକ୍ଷତ୍ର ଯୁକ୍ତ ହେଲେ ଆମେ ଶ୍ରୀ ଗଣେଶଙ୍କୁ ସଂକଳ୍ପ କରି ପୂଜା କରିବା। ଆମେ ଏବେ ଜାଣିବା ଆମେ ପୂଜା କିପରି କରିବା। ଯଦି ଠାକୁରଙ୍କ ବିଗ୍ରହ ଆପଣ ଘରେ ରଖି ପୂଜା କରୁଛନ୍ତି, ତେବେ ସେଇ ବିଗ୍ରହଟିକୁ ସେଦିନ ନିଶ୍ଚିତ ପୂଜା କରିବେ। ନଚେତ୍ ଘରେ ଯଦି ପୂଜା କରିବା ପାଇଁ ଚାହୁଁଛନ୍ତି, ଫଟୋ କି ଗୋଟେ ମାଟି ମୂର୍ତ୍ତି ଆଣି ଆପଣ ପୂଜା କରିବେ। କିନ୍ତୁ ଫଟୋରେ ପୂଜା କରିବା ପୁରାଣରେ ନାହିଁ। କିନ୍ତୁ ଲୋକମାନେ ଯାହା ଦେଖୁଛନ୍ତି ସେୟା କରୁଛନ୍ତି। ଆମେମାନେ ଭାବୁଛେ କି ଫଟୋରେ ଠାକୁରଙ୍କୁ ପୂଜା କରିଦେବା, ଯାହା ବି ହେଉ।
ପ୍ରଥମେ ନିଜେ ଗୋଟେ ଶୁଦ୍ଧ ବସ୍ତ୍ର ପିନ୍ଧି ଆସିବେ ପୂଜା କରିବା ପୂଜା ସ୍ଥାନକୁ। ପ୍ରଥମେ ପୂଜା ସ୍ଥାନକୁ ପ୍ରଥମେ କ୍ଲିନ୍ କରିନେବେ। ସେଠି ପଞ୍ଚଗବ୍ୟ ସିଞ୍ଚନ କରି ସେ ସ୍ଥାନଟାକୁ ପବିତ୍ର କରିନେବେ। ଗଙ୍ଗା ଜଳ ସିଞ୍ଚନ କରି ପବିତ୍ର କରିନେବେ। ଏକ ପିଢ଼ା ନେବେ, ପିଢ଼ା ଉପରେ କପଡ଼ାଟେ ପକାଇବେ। ତା ଉପରେ କଦଳୀ ପତ୍ର ଥୋଇ କଳସ ସ୍ଥାପନ କରିବେ। ସେଠି ଆପଣ ପ୍ରଥମେ ନାରାୟଣଙ୍କୁ ସ୍ମରଣ କରିବେ, ଗୁରୁଙ୍କୁ ସ୍ମରଣ କରିବେ, ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିବେ। ସେଠି ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ସ୍ମରଣ କରିବେ। ଏପରି ଭାବେ ସ୍ମରଣ କଲା ପରେ ନାରାୟଣଙ୍କୁ ସ୍ମରଣ କରିବେ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଗମ୍ୟಂ ଲକ୍ଷ୍ମୀକାନ୍ତଂ କମଳନୟନಂ ୟୋଗି ବିଦ୍ୟାର୍ଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଗୁରୁଙ୍କୁ ସ୍ମରଣ କରିବେ ମଧ୍ୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏମିତି ମନ୍ତ୍ର ପାଠ କରି ସେଠି ନତମସ୍ତକ ହୋଇ ମୁଣ୍ଡିଆଟେ ମାରିବେ। ତାପରେ ଗଜାନନଙ୍କୁ ସ୍ମରଣ କରିବେ ମଧ୍ୟ। ଓಂ ଗଣ ଗଣପତୟେ ବିଘ୍ନ ବିନାଶିନେ ସ୍ୱାହା, ଓಂ ଗଣ ଗଣପତୟେ ନମଃ ସିଦ୍ଧି ବିନାଶକ ନମଃ। ଏଇଭଳି ମନ୍ତ୍ର ଜପ କରି ଗଜାନନଙ୍କୁ ସ୍ମରଣ କରିବେ। ଗଜାନନଙ୍କୁ ସ୍ମରଣ କଲା ମାନେ ଆପଣଙ୍କର ପୂଜାରେ କୌଣସି ବି ବିଘ୍ନ ଆସିବ ନାହିଁ। କଳସ ସ୍ଥାପନ କରିବେ, ତା ପୂର୍ବରୁ ସେଠି ଆପଣ ଦୀପ ପ୍ରଜ୍ୱଳିତ କରିବେ। ତାପରେ ଗୋଟେ ଜାଗାରେ, ସେଇ ଗୋଟେ ଜାଗାରେ ଘଣ୍ଟି ନେଇଥିବେ, ଶଙ୍ଖ ନେଇଥିବେ, ଏସବୁକୁ ପ୍ରଥମେ ପୂଜା କରିନେବେ। ଓମ୍ ଘଣ୍ଟାୟ ନମଃ, ଓମ୍ ଶଙ୍ଖାୟ ନମଃ, ଓମ୍ ଦୀପାୟ ନମଃ, ଓମ୍ ଅଗ୍ନାୟ ନମଃ। ଏହିଭଳି ଭାବେ ପ୍ରଥମେ ଦୀପ, ଘଣ୍ଟି, ଶଙ୍ଖ ଏସବୁକୁ ପୂଜା କରିନେବେ। କଳସ ସ୍ଥାପନ କରିବେ। କଳସ ସ୍ଥାପନ କଲା ପରେ ଆପଣ ଗୋଟେ ପିତ୍ତଳ ପାତ୍ର ନେଇଥିବେ, ସେଥିରେ ବେକ ପର୍ଯ୍ୟନ୍ତ ପାଣି ନେବେ। ସେଥିରେ ଦୁବ, ସିନ୍ଦୁର, ଚନ୍ଦନ ଦେବେ, ଅକ୍ଷତ ଦେବେ। ତାପରକୁ ଏକ ଯାହା ବି ଅଳଙ୍କାର ଆପଣ ପିନ୍ଧୁଥିବେ, ସ୍ୱର୍ଣ୍ଣ ମୁଦ୍ରିକା ହେଉ, ଯାହା ବି ହେଲେ ସେଥିରେ ଟିକେ ପକାଇଦେବେ। ଯେକୌଣସି ସୁନା ହେଉ କି ପିତ୍ତଳ ହେଉ, ସେଥିରେ ଟିକେ ପକାଇବେ, ଗୁଡ଼ ପକାଇବେ। ତାପରେ ଫୁଲ ଦେବେ, ଦୁବ ଦେବେ। ବା 5 ଅଙ୍କ କି 7 ଅଙ୍କ ବିଶିଷ୍ଟ ଆମ୍ବ ଡାଳଟେ ଥୋଇବେ। ତା ଉପରେ ଆପଣ ଗୋଟେ ପାତ୍ରରେ କିଛି ଅକ୍ଷତ ରଖି ଗୁଆଟେ ଥୋଇବେ କି ଫଳ ଯାହା ବି ହେଲେ ଗୋଟା ଫଳ ଥୋଇବେ। ଏମିତି ଥୋଇ ସେଥିରେ ଚନ୍ଦନ ସିନ୍ଦୁର ମଧ୍ୟ ଦେବେ। ସେଥିରେ ଗୋଟେ ବସ୍ତ୍ର ଆପଣ ପକାଇଥିବେ କଳସରେ। ଏହିପରି ଭାବେ ତାଙ୍କୁ ସ୍ଥାପନା କଲା ପରେ ତାଙ୍କୁ ମଧ୍ୟ ଦୀପ ଧୂପରେ ବନ୍ଦାପନା କରି ତାଙ୍କୁ ଭୋଗ ଲଗାଇବେ। ଭୋଗ ଲଗାଇ ସେଠି ମୁଣ୍ଡିଆଟେ ମାରିବେ। ତାପରେ ଆପଣ ଗଣେଶଙ୍କୁ ସ୍ଥାପନ କରିବେ। ଗଣେଶଙ୍କୁ ସ୍ଥାପନ କଲା ସେଇ ଜାଗାଟାକୁ ମଧ୍ୟ ପବିତ୍ର କରାହେଇଯାଇଥିବ ତା ଆଗରୁ। ଆପଣ ପିଢ଼ାଟେ ଥୋଇବେ, ଠାକୁରଙ୍କୁ ସେଠି ବସେଇବେ। ଠାକୁରଙ୍କୁ ବସେଇକି ଠାକୁରଙ୍କୁ ସେମିତି ପ୍ରଥମେ ପଞ୍ଚାମୃତ ସିଞ୍ଚନ କରି ଠାକୁରଙ୍କୁ ଗାଧେଇ ଦେବେ, ଗଙ୍ଗା ଜଳରେ ଗାଧେଇ ଦେବେ। ତାପରେ ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଦେବେ, ବସ୍ତ୍ର ଦେବେ। ତାପରେ ଠାକୁରଙ୍କ ପଇତାଟେ ଦେବେ, ଠାକୁରଙ୍କ ଆଖିରେ କଜଳ ଲଗାଇଦେବେ। ଠାକୁରଙ୍କୁ ଯେମିତି ନାନା ଅଳଙ୍କାର ଭୂଷିତ ପୁରା ସଜବାଜ କରିଦେବେ। ଠାକୁରଙ୍କୁ ପୁଷ୍ପରେ ସଜେଇ ଦେବେ। ତାପରେ ଠାକୁରଙ୍କର ପ୍ରିୟ ଦୁବ, ସେ ଠାକୁରଙ୍କୁ ଦୁବ ମଧ୍ୟ ଦେବେ। ତାପରେ ବସେଇ ସାରିଲା ପରେ ଠାକୁରଙ୍କୁ ଆବାହନ କରିବେ। ଗଣେଶଙ୍କ ସ୍ତୁତି ଗାଇକି ଠାକୁରଙ୍କୁ ଆବାହନ କରିବେ। ତାପରେ ଠାକୁରଙ୍କ ପାଖରେ ଧୂପ ଦୀପ ବନ୍ଦା, ଧୂପ ଦୀପ ମଧ୍ୟ ଠାକୁରଙ୍କୁ ଅର୍ପଣ କରି ତାପରେ ନୈବେଦ୍ୟ ଅର୍ପଣ କରିବେ। ନୈବେଦ୍ୟରେ ଆପଣ ନିଶ୍ଚିତ ଲଡ଼ୁ ରଖିଥିବେ। ଠାକୁରଙ୍କର ପ୍ରିୟ ତ ଲଡ଼ୁ, ସେଥିଲାଗି ଲଡ଼ୁ ରଖିଥିବେ। ଠାକୁରଙ୍କୁ ଏମିତି ଭାବେ ପୂଜା କରିସାରିଲା ପରେ ଠାକୁରଙ୍କର ସେଠି ସ୍ତୁତି ଗାନ କରିବେ, ଠାକୁରଙ୍କ ଅଷ୍ଟକମ ପାଠ କରିବେ। ତା ସହିତ ଯାହା ବି ବନ୍ଦନା ସବୁ ସ୍କ୍ରିନ୍ରେ ଆସୁଛି, ସେସବୁ ଗାନ କରିବେ। ଏମିତି ଭାବେ ଠାକୁରଙ୍କୁ ପୂଜା କରିବେ। ମୁଁ ଜାଣିନି ମୋ ଭିଡ଼ିଓଟି ଆପଣଙ୍କୁ କେତେ ଦୂର ଭଲ ଲାଗିଥିବ। ଆଶା ଅଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଶ୍ରୀ ଗଣେଶ। ଆଗକୁ ଆହୁରି ଭିଡ଼ିଓ ଆଣିଦେବି।